ଓଡ଼ିଶାରେ ପାୱାର ପ୍ଲାଣ୍ଟ କରିବ କୋଲ ଇଣ୍ଡିଆ, ନିବେଶ କରିବ 67 ହଜାର କୋଟି। ରାଷ୍ଟ୍ରାୟତ୍ତ ଉଦ୍ୟୋଗ କୋଲ ଇଣ୍ଡିଆ ଏହାର ଖଣି ପାଖାପାଖି ଅଞ୍ଚଳରେ ପାୱାର ପ୍ଲାଣ୍ଟ ସ୍ଥାପନ କରିବାକୁ ଯୋଜନା ରଖିଛି। ଯେହେତୁ କମ୍ପାନୀର ଅନେକ ଖଣି ଓଡ଼ିଶାରେ ରହିଛି, ତେଣୁ ଏଠାରେ ପାୱାର ପ୍ଲାଣ୍ଟ ସ୍ଥାପନ କରିବାର ସମ୍ଭାବନା ରହିଛି। ଆସନ୍ତା 6ରୁ 7 ବର୍ଷ ମଧ୍ୟରେ କମ୍ପାନୀ 4.7 ଗିଗାୱାଟ୍ର ବିଦ୍ୟୁତ୍ ଉତ୍ପାଦନ କରିବା ଲାଗି ମଞ୍ଜୁରୀ ପାଇଛି। ସେଥିରୁ ଅଧିକାଂଶ ପ୍ରକଳ୍ପ ଓଡ଼ିଶାରେ ସ୍ଥାପନ କରାଯିବ। ପାୱାର ପ୍ଲାଣ୍ଟ ସ୍ଥାପନରେ କମ୍ପାନୀ 67 ହଜାର କୋଟି ଟଙ୍କା ନିବେଶ କରିବା ଯୋଜନା ରଖିଛି। 2032 ସୁଦ୍ଧା 88 ଗିଗାୱାଟ୍ର ତାପଜ ବିଦ୍ୟୁତ୍ କ୍ଷମତା ସ୍ଥାପନ କରିବା ଲାଗି ଗତବର୍ଷ ନୂଆଦିଲ୍ଲୀରେ କରାଯାଇଥିବା ଘୋଷଣାର ଏକ ଅଂଶ ହେଉଛି ଏହି ନୂଆ କାରଖାନା। ବିଶ୍ୱର ସବୁଠୁ ଜନବହୁଳ ରାଷ୍ଟ୍ର ଭାବେ ଗଣା ହେଉଥିବା ଭାରତରେ ଆଗାମୀ କିଛି ବର୍ଷ ମଧ୍ୟରେ ବିଦ୍ୟୁତ୍ ଚାହିଦାରେ ବଡ଼ ଧରଣର ବୃଦ୍ଧି ହେବାକୁ ଯାଉଛି। ସେହି ଚାହିଦା ପୂରଣ କରିବା ଲାଗି ଦୀର୍ଘ ବର୍ଷ ପର୍ଯ୍ୟନ୍ତ କୋଇଲାକୁ ଜାଳେଣୀ ଭାବରେ ବ୍ୟବହାର କରି ଉତ୍ପାଦନ କରାଯାଉଥିବା ବିଦ୍ୟୁତ୍ ଉପରେ ଭାରତ ନିର୍ଭରଶୀଳ ରହିବ। ସାରା ବିଶ୍ୱ ଏବେ ଅକ୍ଷୟ ଶକ୍ତି ଆଡ଼କୁ ଗତି କରୁଥିବା ବେଳେ ଭାରତକୁ କିନ୍ତୁ ଲୋକମାନଙ୍କ ବିଜୁଳି ଯୋଗାଇବା ଲାଗି କୋଇଲା ଉପରେ ନିର୍ଭର କରିବାକୁ ପଡ଼ିବ। ଅତି କମ୍ରେ ଆସନ୍ତା 3 ଦଶନ୍ଧି ପର୍ଯ୍ୟନ୍ତ ବିଜୁଳି ଉତ୍ପାଦନ ପାଇଁ ଭାରତକୁ କୋଇଲା ଉପରେ ନିର୍ଭରଶୀଳ ରହିବାକୁ ପଡ଼ିବ। ଖଣି ନିକଟରେ କାରଖାନା ସ୍ଥାପନ କରାଗଲେ କମ୍ପାନୀକୁ କୋଇଲା ପରିବହନ ବାବଦରେ ଅଧିକ ଖର୍ଚ୍ଚ କରିବାକୁ ପଡ଼ିବନି। କୋଲ ଇଣ୍ଡିଆ ଅକ୍ଷୟ ଶକ୍ତି ପ୍ରକଳ୍ପ ସ୍ଥାପନ କରିବା ଏବଂ କ୍ରିଟିକାଲ ମିନେରାଲ କ୍ଷେତ୍ରରେ ପ୍ରବେଶ କରିବାକୁ ମଧ୍ୟ ଯୋଜନା ରଖିଛି। ଭାରତ ସରକାର 2070 ସୁଦ୍ଧା ନେଟ୍ ଜିରୋ ହେବା ଲାଗି ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। କିନ୍ତୁ ବିଦ୍ୟୁତ୍ ଉତ୍ପାଦନ ବ୍ୟବସ୍ଥାରୁ ହେଉଥିବା ପ୍ରଦୂଷଣ କମ୍ କରିବା ଲାଗି ସରକାରଙ୍କୁ ଅଧିକ ପଦକ୍ଷେପ ଗ୍ରହଣ କରିବାର ଆବଶ୍ୟକତା ରହିଛି ବୋଲି ପରିବେଶବିତ୍ମାନେ କହିଛନ୍ତି। Bureau report, news Lakshmi 7।